ଅନଲାଇନ୍ ତ ସମସ୍ତେ ଆସନ୍ତି, କିନ୍ତୁ ମେସେଜ କେବଳ ସେ ହିଁ କରିଥାଏ ଯାହା ଜୀବନରେ ଆମେ ମୂଲ୍ୟବାନ ହୋଇଥାଉ। ବିନା କଷ୍ଟରେ ଜୀବନରେ କାହାକୁ କିଛି ମିଳେନି। ଏମିତିକି ନିଜ ଛାଇ ଦେଖିବା ପାଇଁ ମଧ୍ୟ ଆମକୁ ଖରାକୁ ଯିବାକୁ ପଡ଼େ। ସଂମ୍ପର୍କରେ ଯେତେ ମନମାଳିନ୍ୟ ହେଲେ ମଧ୍ୟ ସଂମ୍ପର୍କ କାଟିବା ଅନୁଚିତ, କାରଣ ଯେତେବେଳେ ଆମ ଆଙ୍ଗୁଳିରେ ନଖ ବଢିଯାଏ, ଆମେ ନଖକୁ ହିଁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ବାପା ମାଙ୍କ ଲାତ ମାରିବା ପ୍ରଥାର ଆରମ୍ଭ ସନ୍ତାନ ମାନେ ମା ପେଟରେ ହିଁ ଆରମ୍ଭ କରିଦିଅନ୍ତି। ତଫାତ୍ କେବଳ ଏତିକି ଯେ ପେଟ ଭିତରେ ଲାତ ଖାଇ ମା ବାପା ଖୁସିରେ ନାଚି ଉଠନ୍ତି ଆଉ ବୃଦ୍ଧାବସ୍ଥାରେ ଲାତ ଖାଇ ଦୁଃଖର ଅଶ୍ରୁ ଝରାନ୍ତି। ଗୋଟିଏ ସେକେଣ୍ଡରେ ଯଦି କିଛି ପରିବର୍ତ୍ତନ ହୁଏ, ତାହା ହେଉଛି ମଣିଷର ମନ। ଜ୍ଞାନ ବିନା ବୈରାଗ୍ୟ ଆଦୌ ସମ୍ଭବ ନୁହେଁ। ଏକଥା ମନେ ରଖ ଯେ ବୈରାଗ୍ୟ ନଥିଲେ ମୋକ୍ଷ ଲାଭ କରିବା ଅସମ୍ଭବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଅନଲାଇନ୍ ତ ସମସ୍ତେ ଆସନ୍ତି, କିନ୍ତୁ ମେସେଜ କେବଳ ସେ ହିଁ କରିଥାଏ ଯାହା ଜୀବନରେ ଆମେ ମୂଲ୍ୟବାନ ହୋଇଥାଉ। ବିନା କଷ୍ଟରେ ଜୀବନରେ କାହାକୁ କିଛି ମିଳେନି। ଏମିତିକି ନିଜ ଛାଇ ଦେଖିବା ପାଇଁ ମଧ୍ୟ ଆମକୁ ଖରାକୁ ଯିବାକୁ ପଡ଼େ। ସଂମ୍ପର୍କରେ ଯେତେ ମନମାଳିନ୍ୟ ହେଲେ ମଧ୍ୟ ସଂମ୍ପର୍କ କାଟିବା ଅନୁଚିତ, କାରଣ ଯେତେବେଳେ ଆମ ଆଙ୍ଗୁଳିରେ ନଖ ବଢିଯାଏ, ଆମେ ନଖକୁ ହିଁ କାଟିଥାଉ, ଆଙ୍ଗୁଳିକୁ ନୁହେଁ। ବାପା ମାଙ୍କ ଲାତ ମାରିବା ପ୍ରଥାର ଆରମ୍ଭ ସନ୍ତାନ ମାନେ ମା ପେଟରେ ହିଁ ଆରମ୍ଭ କରିଦିଅନ୍ତି। ତଫାତ୍ କେବଳ ଏତିକି ଯେ ପେଟ ଭିତରେ ଲାତ ଖାଇ ମା ବାପା ଖୁସିରେ ନାଚି ଉଠନ୍ତି ଆଉ ବୃଦ୍ଧାବସ୍ଥାରେ ଲାତ ଖାଇ ଦୁଃଖର ଅଶ୍ରୁ ଝରାନ୍ତି। ଗୋଟିଏ ସେକେଣ୍ଡରେ ଯଦି କିଛି ପରିବର୍ତ୍ତନ ହୁଏ, ତାହା ହେଉଛି ମଣିଷର ମନ। ଜ୍ଞାନ ବିନା ବୈରାଗ୍ୟ ଆଦୌ ସମ୍ଭବ ନୁହେଁ। ଏକଥା ମନେ ରଖ ଯେ ବୈରାଗ୍ୟ ନଥିଲେ ମୋକ୍ଷ ଲାଭ କରିବା ଅସମ୍ଭବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।